ଜଙ୍ଗଲ ନିଆଁ କାବୁ କରିବାକୁ ଜଙ୍ଗଲ ଭିତରେ ଆକ୍ସନ ମୋଡ୍ରେ ଅଗ୍ନିଶମ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍। ନିଆଁ ଲିଭାଇବା ପାଇଁ 6000 ବନ କର୍ମଚାରୀ ନିୟୋଜିତ ହୋଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ଆଗକୁ ଏ ସଂଖ୍ୟା ବୃଦ୍ଧି କରାଯିବ। ଫରେଷ୍ଟ ରେଞ୍ଜ ମଧ୍ୟରେ ଥିବା ଲୋକଙ୍କୁ ମଧ୍ୟ ନିୟୋଜିତ କରାଯିବ। 2 ଦିନରେ 6258 ଫାୟାର ପଏଣ୍ଟ ଚିହ୍ନଟ ହୋଇଛି। ଗତକାଲି ସୁଦ୍ଧା 3558 ପଏଣ୍ଟରୁ ନିଆଁ ଲିଭାଯାଇଛି। ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗକୁ ସହଯୋଗ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏପଟେ ଜଙ୍ଗଲ ନିଆଁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ବି ଦାୟର ହୋଇଛି।
କୌଣସି ଜଙ୍ଗଲ ବିଭାଗର ଅଧିକାରୀ ବା କୌଣସି ଏଠି କର୍ମଚାରୀ ନାହାନ୍ତି ଏବଂ କୌଣସି ଚେଷ୍ଟା କରାଯାଉନି।
ବେକାବୁ ବନାଗ୍ନି, ନିଆଁ ମୁହଁରେ ହଜାର ହଜାର ଏକର ଜଙ୍ଗଲ। ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ ଜିଲ୍ଲାର ବିଭିନ୍ନ ରେଞ୍ଜରେ ନିଆଁ ଦିନ ରାତି ଜଳୁଛି। ଗତ 15 ଦିନରୁ ଅଧିକ ହେଲାଣି ନିଆଁ ନିୟନ୍ତ୍ରଣକୁ ଆସୁନି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ବନଖଣ୍ଡ ନିଆଁ ବଳୟ ଭିତରକୁ ଆସିଯାଉଛି। ସବୁଠୁ ବେଶୀ ଚିନ୍ତା ବଢ଼ାଇଛି ଶିମିଳିପାଳ। ବନାଗ୍ନି ସ୍ଥିତି ସମୀକ୍ଷା ଲାଗି ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ନିଆଁ ଲିଭା କାମରେ ଅଗ୍ନିଶମ କର୍ମଚାରୀ ଲାଗିଥିବା ବେଳେ ଏବେ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି, ଶିମିଳିପାଳର ପିଠାବଟା ଏବଂ ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍। ସେପଟେ ଜଙ୍ଗଲ ନିଆଁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ନିଆଁ ଲିଭାଇବାକୁ ପିଆଇଏଲ୍ କରିଛି ଭାରତୀୟ ବିକାଶ ପରିଷଦ।
ଆଜି ଅନରେବଲ୍ ଚିଫ୍ ସେକ୍ରେଟାରୀ ସକାଳେ ଜଙ୍ଗଲ ନିଆଁ ଉପରେ ବିସ୍ତୃତ ରିଭ୍ୟୁ ନେଇଥିଲେ, ଯେଉଁଠିକି କଲେକ୍ଟର, ଡିଏଫଓଜ୍ ଆଣ୍ଡ ଏସ୍ପି ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଆମର ଜଙ୍ଗଲ ନିଆଁ କଣ୍ଟ୍ରୋଲ ପାଇଁ ନାଇଟ୍ ପେଟ୍ରୋଲିଂ ବଢ଼ାଇବା ପାଇଁ, ଯାହା ଆମର ଫାୟାର ଆଲର୍ଟ ଆସିଛି ତାକୁ ପ୍ରାୟୋରିଟିରେ ଆଟେଣ୍ଡ କରିବା ପାଇଁ, ତାପରେ ସଙ୍ଗେ ସଙ୍ଗେ ଯେଉଁ ପର୍ଟିକୁଲାର ହିଲ୍ସରେ ଯେଉଁ ପଏଣ୍ଟ ଆସିଛି ତାକୁ ଆଟେଣ୍ଡ କରିବା ପାଇଁ ପ୍ରାୟୋରିଟିରେ ସେ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଆମର ନିଆଁ କଣ୍ଟ୍ରୋଲ ହେଇପାରିବ।
ମାନ୍ୟବର ହାଇକୋର୍ଟକୁ ଆମେ ପ୍ରାର୍ଥନା କରୁଛୁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରି ନିଆଁ ଲିଭାଇବା ବ୍ୟବସ୍ଥା ସହିତ ଟାସ୍କ ଫୋର୍ସ ଗଠନ କରି ଓଡ଼ିଶାରେ ମଧ୍ୟ ସ୍ଥଳ ବିଭାଗରେ ମଧ୍ୟ ନିଆଁ ଲିଭାନ୍ତୁ।
ଶିମିଳିପାଳ ସ୍ଥିତି ଚିନ୍ତାଜନକ। ଉତ୍ତର ଜୋନ୍ର 6ଟି ରେଞ୍ଜର 93ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ ଚିତ୍ରରୁ ସୂଚନା ମିଳୁଛି। ବନ୍ୟଜନ୍ତୁ ବିପଦରେ ଥିବାବେଳେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଯାଇଛନ୍ତି। କରଞ୍ଜିଆ ରେଞ୍ଜର ବୃନ୍ଧେଇପୋଷି ଗାଁକୁ ଏକ ଅସୁସ୍ଥ ହରିଣ ପଶି ଆସିଥିବା ବେଳେ ତାକୁ ଉଦ୍ଧାର କରାଯାଇଛି। ଜଙ୍ଗଲ ଜଳୁଥିବାରୁ ଶିମିଳିପାଳ ଆଖପାଖ ଗାଁ ଭିତରକୁ ବନ୍ୟଜନ୍ତୁ ଚାଲି ଆସୁଥିବା ଦେଖିବାକୁ ମିଳୁଛି। ନିଆଁକୁ କାବୁ କରିବାକୁ ଅନେକ ସ୍ଥାନରେ ବନ କର୍ମଚାରୀ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ଆସୁଛି। ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ କରି ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ରାଜ୍ୟର ଅନ୍ୟ ବନଖଣ୍ଡରେ ମଧ୍ୟ ସ୍ଥିତି ଗମ୍ଭୀର। ନୀଳଗିରି କୁଲଢିଆ ରେଞ୍ଜର ଶହ ଶହ ଏକର ଜଙ୍ଗଲ ଏବେ ନିଆଁ ପିଣ୍ଡୁଳା ପାଲଟିଗଲାଣି। ସେପଟେ ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜର 40% ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୁଣା କଟକ ରେଞ୍ଜ ବାଙ୍କାର୍ଜୁନ ସଂରକ୍ଷିତ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ଜଙ୍ଗଲ ନିଆଁ ରୋକିବାକୁ ପଦକ୍ଷେପ ନିଆଯାଉଛି। ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। ବନ କର୍ମଚାରୀଙ୍କୁ ତତ୍ପରତା ଦେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସତ୍ତ୍ୱେ ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଏହି 3 ଜିଲ୍ଲା ସୀମାନ୍ତରେ ଦିନରାତି ଜଙ୍ଗଲ ଜଳୁଛି। ଏଠାରେ ନ୍ୟୁଜ୍ 7 ଟିମ୍ ପହଞ୍ଚି ପରଖିଥିଲା ବାସ୍ତବ ସ୍ଥିତି। ନିଆଁ ନେଇ ନା ବନ କର୍ମଚାରୀ ନା ସ୍ଥାନୀୟ ଲୋକ, କାହାରି ନିଘା ଥିଲା।
ଦେଖୁଛନ୍ତି ଯେ ଜଙ୍ଗଲ ଜଳିବାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚିନ୍ତା। ଆଉ ଇଏ ହେଉଛି ବୌଦ୍ଧର ମାଧପୁର ରେଞ୍ଜ ଏବଂ ମାଧପୁର ରେଞ୍ଜରେ ଦେଖନ୍ତୁ ଜଙ୍ଗଲ କିଭଳି ଭାବରେ ଜଳୁଛି। ଏଠି କର୍ମଚାରୀ ନାହାନ୍ତି ଏବଂ କୌଣସି ଚେଷ୍ଟା କରାଯାଉନି। କେବଳ ସରକାରୀ କଥା ଆମେ କହୁନୁ, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର। ଜଙ୍ଗଲ ଜଳିବାରୁ କିଭଳି ରୋକାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ଦରକାର।
ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗିବା ପଛରେ ଶିକାରୀ ଏବଂ ମାଫିଆଙ୍କ ହାତ ଥିବା ଜଣାପଡ଼ିଛି। ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ବନ ବିଭାଗ ସଜାଗ ରହିଛି। ଶିମିଳିପାଳରେ ନିଆଁ ଲଗାଉଥିବା ବେଳେ ପୁଣି ଜଣେ ଯୁବକକୁ ଧରିଛି ବନ ବିଭାଗ। ଯୁବକ ଜଣକ ଜଙ୍ଗଲରେ ନିଆଁ ଲଗାଇ ଶିକାର ପାଇଁ ଫାଶ ବିଛାଉଥିଲା। ଗିରଫ ଯୁବକ ପାଖରୁ 22ଟି ଫାଶ ଜବତ ହୋଇଛି। ସେପଟେ ଜଙ୍ଗଲ ନିଆଁ ରୋକିବାକୁ ସମ୍ବଲପୁର ଡିଏଫ୍ଓ ସମସ୍ତ ବନ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରିବା ସହ ଗାଁରେ ସଚେତନ କରିବେ ପଞ୍ଚାୟତରାଜ ବିଭାଗ କର୍ମଚାରୀ।
ସମସ୍ତଙ୍କୁ କର୍ମଚାରୀକୁ ନିର୍ଦ୍ଦେଶ ଦିଆହେଇଛି ଯେ କି ଅନଲେସ୍ ଏନି ଇମର୍ଜେନ୍ସି ସେ ଛୁଟି ନ ଯିବା ପାଇଁ ଆଣ୍ଡ ରାତ ଦିନ ଫିଲ୍ଡରେ ରହିକି ନିଆଁ ଲିଭାଇବା ପାଇଁ ଆଣ୍ଡ ଯେ ନିଆଁକୁ କେମିତି ମାନେ ରୋକି ହେବ ସେ ଯତ୍ନ କରିବା ପାଇଁ। ସବୁ ଡିପାର୍ଟମେଣ୍ଟରେ ମିଶିକି and through Panchayati Raj institution and ବନ ସୁରକ୍ଷା ସମିତିକୁ ନେଇକି ଏ ନିଆଁକୁ କେମିତି ନ ହଉ ତାଙ୍କର ପ୍ରୟାସ କରିବାର ଅଛି।
ଆସ ବଞ୍ଚେଇବା ଜଙ୍ଗଲ ଅଭିଯାନ କ୍ୟାମ୍ପେନ୍ ଆରମ୍ଭ କରିଛି ନ୍ୟୁଜ୍ 7। ଏହାକୁ ରାଜ୍ୟର ବିଭିନ୍ନ ମହଲରୁ ସମର୍ଥନ ମିଳିଛି। ଆପଣଙ୍କ ଅଞ୍ଚଳର ଜଙ୍ଗଲରେ ନିଆଁ ଲାଗିଥିଲେ ଆମକୁ ତୁରନ୍ତ ଜଣାଇ ପାରିବେ। ଏଥିପାଇଁ 9937858600 ନମ୍ବର ସହ ଆପଣ ନ୍ୟୁଜ୍ 7ର ସୋସିଆଲ ମିଡିଆ ପେଜ୍ରେ ସୂଚନା ଦେବା ସହ ମତ ରଖିପାରିବେ। Bureau report, News 7।